ପୁଣି ଫେରିଲା କୋଭିଡ ଡର, ପୁଣି ଫେରିଲା ଲକଡାଉନ। ରାଜ୍ୟର ଦୁଇଟି ଜିଲ୍ଲା ଅମରାବତୀ ଏବଂ ୟବତମାଲରେ ବିଗତ କିଛି ଦିନ ଧରି ସଂକ୍ରମଣର ନୂଆ ମାମଲା ବଢ଼ୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ଅମରାବତୀ ଜିଲ୍ଲା ପ୍ରଶାସନ ଶନିବାର ରାତି 8ଟାରୁ ଲକଡାଉନ କଟକଣା ଜାରି କରିଛି। ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇଛି। ସେପଟେ ୟବତମାଲ ଜିଲ୍ଲାରେ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ଦେଖି ଲକଡାଉନ ଭଳି କଟକଣା ଲାଗୁ ହୋଇଛି। ବିଗତ କିଛି ଦିନ ଧରି ମୁମ୍ବାଇରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପୁଣି ଫେରିଲା କୋଭିଡ ଡର, ପୁଣି ଫେରିଲା ଲକଡାଉନ। ରାଜ୍ୟର ଦୁଇଟି ଜିଲ୍ଲା ଅମରାବତୀ ଏବଂ ୟବତମାଲରେ ବିଗତ କିଛି ଦିନ ଧରି ସଂକ୍ରମଣର ନୂଆ ମାମଲା ବଢ଼ୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ଅମରାବତୀ ଜିଲ୍ଲା ପ୍ରଶାସନ ଶନିବାର ରାତି 8ଟାରୁ ଲକଡାଉନ କଟକଣା ଜାରି କରିଛି। ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇଛି। ସେପଟେ ୟବତମାଲ ଜିଲ୍ଲାରେ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ଦେଖି ଲକଡାଉନ ଭଳି କଟକଣା ଲାଗୁ ହୋଇଛି। ବିଗତ କିଛି ଦିନ ଧରି ମୁମ୍ବାଇରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି।